ମନରେଗା ଯୋଜନାରେ ମହାଦୁର୍ନୀତି। ନକଲି ଶ୍ରମିକଙ୍କୁ ଶ୍ରମିକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା କରିଦେଲେ ଆତ୍ମସାତ। ତେବେ କାମ କରୁଥିବା ଶ୍ରମିକଙ୍କ ନାମରେ କମ୍ ଟଙ୍କା ପକାଉଥିବାରୁ ପ୍ରଥମେ ଖପ୍ରାଖୋଲ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଯିଏ ନକଲି ଶ୍ରମିକଙ୍କ ନାମରେ ଟଙ୍କା ପକାଇ ଆତ୍ମସାତ କରୁଥିଲେ, ତାଙ୍କ ଉପରେ ବିଡିଓ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ମହାରାପଦ ପଞ୍ଚାୟତ ସର୍ଗିପାଲି ଗ୍ରାମରେ ଶତାଧିକ ପୁରୁଷ ଓ ମହିଳା ଶ୍ରମିକମାନେ ଗତ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟକୁ ଆସି ଘେରାଉ କରିଥିଲେ। ଏଥିସହ ଭଙ୍ଗାରୁଜା କରି ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ।
ନାଇଁ, ଶୁଣନ୍ତୁ, ଆମ ଓମ୍ବୁଡସମ୍ୟାନ ଆମର ପ୍ରୋଗ୍ରାମ, ମିଡ଼ିଆକେ କାଇଁ କହିମୁ? ଆମେ ଆମର ତଦନ୍ତ କାମ କରିମୁ। ଆମେ ମିଡ଼ିଆ କରବାର, ଆପଣ ମାନେ କଭରେଜ କରୁନ୍। ଆମେ ତ ମିଡ଼ିଆକେ କହିବାର କଥା ନାଇଁ। ଆମେ ପ୍ରଶାସନକୁ ଜଣାଇ ଦେଉଛୁ ଆମେ ଯାଉଛୁ ବୋଲି।
ପରେ ଅମ୍ବୁଡସମ୍ୟାନ ସଚିଦାନନ୍ଦ ହନୁମାନଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ MC Ashok Sahu, assistant Satyanarayan Mohanty, Patnagarh ସହକାରୀ ନିର୍ବାହୀ ଯନ୍ତ୍ରୀ ତନକିଶୋର ନାୟକ, କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ବେହେରାଙ୍କ ସହ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ସହକାରୀ ଯନ୍ତ୍ରୀ ମହେଶଲାଲ ଅଗ୍ରୱାଲ, ଏପିଓ ପ୍ରଶାନ୍ତ ସାହୁଙ୍କୁ ନେଇ ମନରେଗା ଯୋଜନାରେ ଅନିୟମିତତା ହେଉଥିବାରୁ ତଦନ୍ତ କରିବା ପାଇଁ ସର୍ଗିପାଲି ଗ୍ରାମକୁ ପହଞ୍ଚି ତଦନ୍ତ କରିଥିଲେ। ଯେଉଁ ଶ୍ରମିକମାନେ କାମ କରି କମ୍ ଟଙ୍କା ପାଇଥିଲେ ଓ ଯେଉଁମାନେ କାମ ନ କରି ତାଙ୍କ ନାମରେ ଅଧିକ ଟଙ୍କା ପକାଯାଇଛି, ସେଇମାନଙ୍କୁ ଗୋଟି ଗୋଟି କରି ପଚାରିଥିଲେ। ହେଲେ ଅନ୍ୟପଟେ ଦାୟିତ୍ୱରେ ଥିବା ଦୁଇ ଗାଁ ସାଥୀଙ୍କୁ ଜିଲ୍ଲା ପ୍ରଶାସନ ପଚାରିବାରୁ ସେମାନେ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ମାଧ୍ୟମରେ ଜଣାଇଛନ୍ତି ଯେ ଆମ ସରପଞ୍ଚଙ୍କ କଥା ମାନି ଏଭଳି କାମ କରିଛୁ କହି ଦୁଇ ଗାଁ ସାଥୀ ସବୁ ଦୋଷ ସରପଞ୍ଚଙ୍କ ଉପରେ ଲଦି ଦେଇଛନ୍ତି।
ଅମ୍ବଡସମ୍ୟାନ ତାଙ୍କର କେସ୍ ନମ୍ବର ସମଥିଙ୍ଗ ମାନେ ଭୁଲି ଯାଇଛି, ସେ କେସ୍ ତାର ତଦାରଖ କରିବାକୁ ଆସିଥିଲେ। ଆଉ 19 ତାରିଖ ଦିନ ଆଜି କେସ୍ର ତଦାରଖ ହେଲା। ସମସ୍ତେ ୱିଟନେସ୍ ମାନେ ତାଙ୍କର ସବୁ ତାଙ୍କର ସାକ୍ଷୀ ଦେଲେ ଆଉ ଏବଂ କିଛି ସେମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ଆଉ ଗାଁ ସାଥୀ ଏବଂ ସରପଞ୍ଚଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆହେଇଛି। ସରପଞ୍ଚ ଷ୍ଟେଟମେଣ୍ଟ ଓରାଲି ଦେଇଛନ୍ତି, ପରେ ସେ ରିଟର୍ନ ଷ୍ଟେଟମେଣ୍ଟ ଦେବେ। ତାପରେ ଯାହା ଅଛି ଆମର ଅମ୍ବଡସମ୍ୟାନ ତାର ତଦାରଖ କରି ସେ ରିପୋର୍ଟ ଦେବେ।
ଦେଖନ୍ତୁ ସାର୍, ଅନ୍ୟପଟେ କ'ଣ ଇଏ କି ଯେଉଁ କାମ
ହଁ, ମୋର ଆକାଉଣ୍ଟ ସେଟା ଇନଟା ନାଇଁ ପଡ଼େ, ସେ ଆଗେ କାମ ମାନେ କରିଥିଲେ, ସେନଟା ପକେଇଥିଲେ। ଯେନ୍ ମାନେ ଗ୍ରାମ ସାଥୀ କାମ କରାସନ୍, ସେମାନେ ସେଟା ସେ ଜାଗାରେ ଯେନ୍ ମାନେ କରେଇଥିଲେ ଆର୍ ଯେନ୍ ମାନେ ସେ ଜାଗାରେ ଥିଲେ, ସେମାନେ ପକେଇଛନ୍ତି। ସେଟା ଆମର ଅଜଣାରେ ସେମାନେ ପକେଇଥିଲେ। ସେଟା ମୁଇଁ ଜାନେ। ପକାଲା ପରେ ମୋତେ କହିଲେ, ସେଟା କାଢ଼ିକରି ମୋତେ ଦେବୁ ବୋଲି ଯେ ମୁଇଁ ଦେମି, କାଢ଼ିକରି ଦେମି। ଆରୁ ମୁଇଁ ଯାହା ଯେନ୍ଟା ମୋର ପଇସା ଥିଲା, ସେ ବାହାର କରିକରି ମୁଇଁ ଖର୍ଚ୍ଚା ବାର୍ଚ୍ଚ କରିଦେଇଛେଁ, ଆରୁ ତମକେ ମୁଇଁ ଦେମି ବୋଲିକି ସେମାନେ କହିଥିଲେ। ସେଟା ମୁଇଁ ଜାନେ ଆଜ୍ଞା, ସେମାନେ ଦେବେ ନି ଦେବେ, ମୁଇଁ ସେଟା ଜାନି। ସେଟା ଫାଷ୍ଟ ଏଇଟା ନୂଆ କାର୍ଡ଼ ମୁଁ ବନେଇଛେଁ। ପହଲା ହେଇକି ସେମାନେ କରାହେଇছে। ଆଉ କାଢ଼ି ନି ଆଗରୁ। ସେଟା ତ ଆଜ୍ଞା ମୁଁ ଆଗରୁ ବି ଜାନି, ଆଉ ସେମାନେ ପକେଇ ଦେଇଥିଲେ ନା, ଆଉ କାଁ ବୋଲି ଆଗରୁ କରିନି।
ପୁଷ୍ପାଞ୍ଜଳି ପୁଟିଲ।
ଜୋର ସେ କାଁ ନା ତୁମର ନାଁ?
ପୁଷ୍ପାଞ୍ଜଳି ପୁଟିଲ।
କେନ୍ ଗାଁର?
ସରଗିପାଲି।
ଆଉ ତୁମେ ଇନେ NREGS ରେ କାମ କରିଛ କି ନି କରି?
ନି କରି।
ପଇସା ପଡ଼ିଛି?
ହଁ।
କେତେ ଟଙ୍କା ପଡ଼ିଛି?
କେତେ ଟଙ୍କା, ଯେନ୍ ଥର ଯେନ୍ତା 3000, 3500 ଟଙ୍କା କାଢ଼ି ଦେସୁଁ। ଆଉ ତାହାକୁ ଦେଇଦେସୁଁ।
କାହାକେ ଦେସ?
ଗାଁ ସାଥୀ।
ଗାଁ ସାଥୀ ଦେସ ନାଇଁ?
ହଁ, 100, 200 ତେଲ ପୁଡ଼ା ଦେସୁଁ।
ତେଲ ପୋଡ଼ା ଦେସ ନାଇଁ?
ହୁଁ।
କେତେ ଟଙ୍କା ହେଲା?
ଯେନ୍ ଦିନ କାମ ହେଲା ସେଦିନ।
ପଡୁଛି ପଇସା?
ହଁ।
କହିଲା ନା ଯେ ଆମେ କାମ ନି କରବାର ଆମର?
ହଁ, କହିଲେ ବିଲେ ସେମାନେ ନି ମାନେ। ହୁଁ।
ଆଗକୁ ଦେଖିବାକୁ ବାକି ରହିଲା ତଦନ୍ତ ପରେ କ'ଣ ନିଷ୍କର୍ଷ ବାହାରୁଛି। ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।